ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏତିକି ଜାଗାରୁ ସେଠି କେତେଟା ଗଛ ବା ଲାଗିଛି, କିଛି କେତେଟା ଗଛ ଲାଗିଛି, ତା ଦେହରୁ ଦେଖନ୍ତୁ ଶାଗ କେତିକି ତୋଳା ହେଇଛି। ଡାଲାର ଶୁଣ ଦେଖନ୍ତୁ, ପାଛିଆଟାର ଖାଲି ସାଇଜଟା ଦେଖନ୍ତୁ। ଏ ଯେଉଁ ଅଛି ଇଏଟା, ମାନେ ଆମର ଡାଲାଟା ତ କେତେ ବଡ଼ ସାଇଜ, ୟା ଦେହରେ ଡାଲେ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଶାଗ ତୋଳା ହେଇକି ଆସିଥିଲା ସକାଳୁ, ଏ ପିଲାଟା ଯାଇ ସବୁ ଖୁଣ୍ଟି ଖାଣ୍ଟିକି ନେଇ ପଳେଇ ଯାଇଥିଲା, ତାକୁ ଭାଜି ପକେଇଲାଣି। ଆଉ
ଏଟା ପ୍ୟାକେଟ୍ 220।
ଟୋଟାଲଟା।
ଇଏ ବି ଆର ବୋଧେ, ଏଇଟା ସେମ୍ ନା ବୋଧେ?
ଏଇଟା କେତେ ଆସିବ?
ହଁ, ଖାଲି ବାଣ ପୁରା ଖଞ୍ଜା ହେଇଛି ଖାଲି। ହଁ, ଭାଇ ଆମର ଅତ୍ୟନ୍ତ ଚିହ୍ନା ଲୋକ, ଅତ୍ୟନ୍ତ ଚିହ୍ନା ଲୋକ ଭାଇ ଆମର। ଆଉ ଦେଖିପାରୁଥିବେ ଭାଇଙ୍କର ଷ୍ଟୋରଟା ସବୁଠୁ ମୋତେ ଲାଗେ ଏଇଟା ବହୁତ ବଡ଼ ଷ୍ଟୋର, ଭଲ ଜିନିଷ, ବହୁତ ଜିନିଷ ରଖୁଛନ୍ତି ନାଇଁ କି? ସାଙ୍ଗମାନେ ଦେଖିପାରୁଥିବେ କେତିକି ଧରା ହେଇଛି, ପୁରା ଜରିରେ ଜରିଏ ଧରିକି ଛୁଆଟା ରେଡ଼ି। ଆଉ ଏଇ ଛତା ଏପଟେ ଦେଖିପାରୁଥିବେ, ତିନି ପ୍ରକାର କଲର୍ ନେଇଛୁ। କୁଆଡ଼େ ସକାଳୁ ସକାଳୁ କୁଆଡ଼େ ଧରି ଚାଲିଲାଣି ଚାଙ୍ଗୁଡ଼ି ଫାଙ୍ଗୁଡ଼ି?
ଶାଗ ତୋଳା ହବ। କୋଉଟା ପୁଣି ଜାଣିଛ? ସେଟା ଛାତ ଉପରେ।
ଛାତ ଉପରେ ତମ ଶାଗ ହେଇଗଲାଣି, କ'ଣ ଲଗେଇଛ?
ଦେଖ ଦେଖ, କଖାରୁ ଗଛ, କଳମ ଗଛ, ପୋଇ ଗଛ, ଖଡ଼ା ଗଛ। ଖଡ଼ା ସବୁ ଦେଖ କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖ, ବଢ଼ିଆ ଖଡ଼ା, କଳମ କେତେ ସୁନ୍ଦର ହେଇଛି।
ବାବାରେ!
ଆଉ ଏପଟେ ହେଇ ଦେଖ।
ସାଙ୍ଗମାନେ ପୁରା ଟୋଟାଲି ମାନେ ଛାତ ଉପରଟା ଦେଖନ୍ତୁ, ମାନେ କ'ଣ କରୁଛନ୍ତି ଖାଲି ଦେଖନ୍ତୁ।
ହେଲା।
କଖାରୁ ଫଖାରୁ ଗଛ ଲଗେଇ, ଇଏ ସବୁ ଗଛ ଲଗେଇ କ'ଣ ହେଇଛି ଖାଲି ଦେଖନ୍ତୁ।
ଏପଟେ ଟରାଟ ଗଛ, ଏଟା ଗୋଟେ କନିଆରୀ ଫୁଲ ଗଛ ହେଲା। ମନ୍ଦାର ଗଛରେ ଦେଖ ଛୋଟ ଛୋଟ କଢ଼।
ଆଉ ଇଏ ବାଇଗଣ ଗଛ ବି ଲାଗିଛି ନା କଣ?
ହଁ, ବାଇଗଣ ଗଛ ବି।
ବାଇଗଣ ଫୁଲ ଧରିଲାଣି।
ବାଇଗଣର ଫୁଲ ଧରିଛି, କଷି ବି ହେଇଛି।
ବାବା!
ଆଉ ମନ୍ଦାର ଗଛ ଦେଖ, କେତେ ଟିକ ଟିକ ମନ୍ଦାର ଗଛରେ ବି କଢ଼ ଧରିଲାଣି। ମନ୍ଦାର ଗଛରେ ଧରିଛ, କଢ଼ ଧରିଛି ଫୁଲ। ଆଜି ବି ମନ୍ଦାର ଗଛରେ ଫୁଲ ହେଇଛି।
ଏଇଗୁଡ଼ା କ'ଣ ଗେଣ୍ଡୁ ଗଛ ନୂଆ ସବୁ ଲଗେଇ
ଗେଣ୍ଡୁ ଗଛ ସବୁ ନୂଆ ହେଇଛି। ଇଏ ସବୁ ବାହାରିବ କ'ଣ ମାଣବସା ଗୁରୁବାରକୁ ସବୁ ବୋଧେ ଫୁଟି ଥାଇପାରେ ବୋଧେ କି ନଥାଇପାରେ।
ହୁଁ ହୁଁ ହୁଁ
ତମେ ତ ଶୋଇପଡ଼ିଥିଲ, ମୁଁ ସବୁ ଏଗୁଡ଼ାକ ସବୁ ଗଛ ସବୁ ତୋଳିକି ଦେଖ। ମନ୍ଦାର ଗଛରେ ଫୁଲ ଫୁଟିଥିଲା, ଟରାଟ ଗଛରେ ବି ଫୁଟିଥିଲା, ଅପରାଜିତା ଗଛରେ ବି ଫୁଲ ଫୁଟିଥିଲା। ଏଇଟା ସେ ଯୋଉ କନିଆରୀ ଗଛର ଫୁଲଟା ଯୋଉ କହୁଥିଲି, ଏଇଟା ସେଇଟା ସବୁ ଫୁଟିଥିଲା ଆଉ।
ଏସ୍, ତ ଯାହା ଦରକାର ସକାଳୁ ସକାଳୁ ଏଇଠୁ ବାହାରି ପଡୁଛି।
ସବୁ ଗୋଟେ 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 ସବୁ ଫୁଟିଛି ଆଉ ଯାହା ଯାହା ଦରକାର କାମ ଚଳି ଯାଉଛି ଆଉ।
ହଁ ହଁ
ଏବେ ଶାଗ ତୋଳା ହବ ଆଉ।
ହୁଁ ହୁଁ। ସାଙ୍ଗମାନେ ଦେଖନ୍ତୁ, ଆମର ଛାତ ଉପର କେତେ ପାଖ ଦେଇ ପ୍ଲେନ୍ ଯାଉଛି, ଦେଖିପାରୁଥିବେ କେତେ ପାଖ ଦେଇ ଯାଉଛି। ଦେଖନ୍ତୁ, ପ୍ଲେନ୍ଟା ଗଲା, ଦେଖିଲେ? ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏତିକି ଜାଗାରୁ ସେଠି କେତେଟା ଗଛ ବା ଲାଗିଛି, କିଛି କେତେଟା ଗଛ ଲାଗିଛି, ତା ଦେହରୁ ଦେଖନ୍ତୁ ଶାଗ କେତିକି ତୋଳା ହେଇଛି। ଡାଲାର ଶୁଣ ଦେଖନ୍ତୁ, ପାଛିଆଟାର ଖାଲି ସାଇଜଟା ଦେଖନ୍ତୁ। ଏ ଯେଉଁ ଅଛି ଇଏଟା, ମାନେ ଆମର ଡାଲାଟା ତ କେତେ ବଡ଼ ସାଇଜ, ୟା ଦେହରେ ଡାଲେ, ଡାଲାରେ ପୁରା ଗୋଟେ ଡାଲା ପୁରା ଫୁଲ୍। ଏତିକି ତୋଳି ପକେଇଲା ସକାଳୁ।
ସବୁ ଶାଗ ତୋଳିଦେଲି।
ଚାଲ ଚାଲ ଚାଲ, ଟାଇମ୍ ଆସିବ।
ପୁଣି କିଛି ଦିନ ଯାଇଛି, ପୁଣି ଶାଗ ବାହାରିବ।
ବାବାରେ, ଦେଖନ୍ତୁ କେତେ, ଦେଖନ୍ତୁ କଳମ ଶାଗ, ଇଏ ଶାଗ, ସିଏ ଶାଗ ସବୁ ମିଶି ଖଡ଼ା ମଡ଼ା ଧଡ଼ା ସବୁ ପୁରେଇ ଦେଇଛି ତା ଦେହରେ।
ସବୁ ଶାଗ। ଖଡ଼ା ପୁଣି ମଡ଼ାଟା କ'ଣ?
ଚାଲ ଚାଲ।
ଚଲ, ଆସ ଆସ।
ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଶାଗ ତୋଳା ହେଇକି ଆସିଥିଲା ସକାଳୁ, ଏ ପିଲାଟା ଯାଇ ସବୁ ଖୁଣ୍ଟି ଖାଣ୍ଟିକି ନେଇ ପଳେଇ ଯାଇଥିଲା, ତାକୁ ଭାଜି ପକେଇଲାଣି। ଆଉ କ'ଣ କହୁଛ, ସବୁ ଭାଜିଦେଲ?
ସଜନା ପତ୍ର ଦେଖିଲି।
ହାଁ, ସବୁ ଭାଜିଦେଲ। ଆଉ ୟା ଦେହରେ ସାଙ୍ଗମାନେ ଆଡ଼୍ ହେଇଛି ଆଉ ଗୋଟେ ଜିନିଷ, ସଜନା ପତ୍ର। ସେଇଟା ଦେଖା ହେଇନଥିଲା, ତା ଦେହରେ ସଜନା ପତ୍ର ବି ପଡ଼ିଛି। ଆଉ ଏ ଦେଖନ୍ତୁ କେମିତିଆ ଦେଖାଯାଉଛି, ଗରମ ଗରମ ଖାଲି ତେଲ ପଡ଼ିବ, ଫୁଟା ହେବ, ଶାଗ ଭଜା ହେଇଯିବ। ସାଙ୍ଗମାନେ ଆଜି ବ୍ଲଗ୍ଟାରେ ପୁରା ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆହୁରି ବି ଅନେକ ଜିନିଷ ଏ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଗକୁ ପୁରା ଯୋଡ଼ି ହେଇକି ରୁହନ୍ତୁ ନା କ'ଣ? ଏଇଆ ତ? ହାଁ।
ତେଲ ପଡ଼ି ଫୁଟା।
ହଉ ଚାଲନ୍ତୁ ଯିବା, ମୁଁ ଯାଏଁ ଗାଧେଇ ପଡ଼େ। ସାଙ୍ଗମାନେ ଦେଖିପାରୁଥିବେ ଆଜି ଖାଇବାଟା ସକାଳୁ ସକାଳୁ କ'ଣ, ଯେଉଁ ଶାଗ ତୋଳା ହେଇଥିଲା ଭଜା ହେଉଥିଲା। ଏ ଦେଖିପାରୁଥିବେ ଶାଗଟା କେମିତି ଦେଖାଯାଉଛି, ଟିକେ ଖାଇ କହୁଛି କେମିତିଆ ଲାଗୁଛି। ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି, ପୁରା ବଢ଼ିଆ ଲାଗୁଛି। ସବୁ ତ ପଡ଼ିଛି।
ଘରେ ପୁରା ଶାଗଟା କରାହେଇଛି ଆଉ ମିଠା ଲାଗିବନି ନା?
ବଢ଼ିଆ ହେଇଛି।
ଆଉ ଆମର ଦେଖିବା ଆଜି ସୋୟାବିନ୍ ବଡ଼ି ଆଳୁ ତରକାରୀ ଆଉ ଭାତ, ଶାଗ ଭଜା। କ'ଣ କରିବା, ଦୁଃଖେ ସୁଖେ ସଂସାର, କେତେବେଳେ ମାଛ ଖିଆ ହେଉଛି, କେତେବେଳେ ଇଆ ଖିଆ ହେଉଛି, ଚାଲିଛି। ଆଉ ସାଙ୍ଗମାନେ, ଖାଇଦେବା, ବହୁତ ଟାଇମ୍ ହେଇଗଲାଣି, ବାହାରିବା। ଆଉ ପୁରା ବ୍ଲଗ୍ଟା ଆଜି ପୁରା ଯୋଡ଼ି ହେଇ ରୁହନ୍ତୁ। ଆଜି ଆହୁରି କମିଂ ଜିନିଷ କିଛି ହେବାର ଅଛି, ଆଗକୁ ଆଗକୁ ଦେଖିବେ। ଆଉ ଚାଲନ୍ତୁ ଯିବା, କାମ ସାରିଦେବା ଶୀଘ୍ର।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏବେ ଦେଖିପାରୁଥିବେ ଆମର ବରମୁଣ୍ଡା ଯେଉଁଟା ପଡ଼ିଛି ପଡ଼ିଆରେ ବାଣ ଦୋକାନ ସବୁ। ଦେଖନ୍ତୁ କେତେ ବାଣ ଦୋକାନ, ପ୍ରବଳ ଭିଡ଼।
ବର୍ଷ ଠାରୁ ଏ ବର୍ଷ ବେଶୀ।
ଭୟଙ୍କର ଭିଡ଼।
ପହଞ୍ଚିକି ଡାଇରେକ୍ଟ ଭିତରେ।
କିଛି ସମୟ ଖାଲି ସୁଇଚ୍ ମାରିଲେ ଖାଲି ଜଳିବ ଆଉ। ସେମିତି ହେଇଛି ଆଉ ନା। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ତ ଆସି ବରମୁଣ୍ଡା ପଡ଼ିଆ ଭିତରେ ଅଲରେଡ଼ି ପହଞ୍ଚି ସାରିଛି। ଆଉ ବୁଲୁଥିଲୁ ବାଣ ମାର୍କେଟ। ଆଉ ପଛପଟେ ଦେଖନ୍ତୁ, ଯେତେ ବାଟ ଆପଣ ଚାହିଁପାରିବେ ସେ ପର୍ଯ୍ୟନ୍ତ ଟୋଟାଲି ସବୁଆଡ଼େ ବାଣ ଦୋକାନ। ଆଉ ଚାଲନ୍ତୁ ଟିକେ ବୁଲାବୁଲି କରିବା। ଆଉ ଟିକେ ବୁଲାବୁଲି କରିକି ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ କ'ଣ କେତେ କେତେ ସବୁ ବାଣ ମାନେ ପଡ଼ିଛି, ମାନେ କେତେ ଷ୍ଟଲ୍ ଖୋଲା ହେଇଛି, କେତେ ଟୋଟାଲ୍ ଷ୍ଟଲ୍, କେତେ ଲେନ୍, କେତେ କ'ଣ କେତେ ସବୁ ଅଛି, ଟୋଟାଲଟା ମୁଁ ଆପଣଙ୍କୁ ଜଣାଉଛି। ଆଉ ଚାଲନ୍ତୁ ବୁଲିବା, ଚାଲନ୍ତୁ ଦେଖିବା, ଆପଣ ବି ଟିକେ ଏନ୍ଜୟ କରନ୍ତୁ କ'ଣ କେତେ ପ୍ରକାର ବାଣ ଆସିଛି, କୁଆଡ଼େ କ'ଣ ସବୁ କେମିତି କ'ଣ ଫୁଟେଇବେ, କେମିତି କ'ଣ ବାଣ ସବୁ ଇଏ କରାଯିବ, ସେଗୁଡ଼ା ବି ସବୁ ଗୋଟେ ଦୋକାନ ଷ୍ଟ୍ରେଟ୍ ଯିବା, ପଚାରିବା, ବୁଝିବା। ଆଉ ପୁରା ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ସାଙ୍ଗମାନେ, ମୁଁ ଗୋଟେ ଜିନିଷ ବୁଲୁ ବୁଲୁ ଗୋଟେ ମାର୍କ କଲି, ସିଆଡ଼ୁ ତ ଦୋକାନ ସବୁ ପଡ଼ିଛି, ମାର୍କ କଲି ଗୋଟେ ଜିନିଷ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଡିଜି ଲାଗିଛି, ଗୋଟେ ନାହିଁ ଦୁଇ ଦୁଇଟା। ମାନେ ଟୋଟାଲ୍ ଯେତିକି ବାଣ ଦୋକାନ ପଡ଼ିଛି ବରମୁଣ୍ଡାରେ, ଖାଲି ପାୱାର ସପ୍ଲାଏ ପାଇଁ ଦୁଇ ଦୁଇଟା ଡିଜି। ଆଉ ଲାଷ୍ଟ ଦୋକାନ ହେଉଛି ଏଇଟା, ପୁରା ଦେଖନ୍ତୁ, ଲାଷ୍ଟ ଦୋକାନ ହେଉଛି ଏଇଟା। ଆଉ ସେପଟରେ ଡିଜି ତ ଲାଗିଛି ଆଉ ଚାଲିଛି ପାୱାର ସପ୍ଲାଏ ଏଇଠୁ। ଟୋଟାଲ୍ ବୋଧେ ମୋତେ ଲାଗୁଛି 60ଟା ପାଖାପାଖି ଦୋକାନ, ସବୁଆଡ଼ୁ ପାୱାର ସପ୍ଲାଏ ଦିଆହେଉଛି ଏଇଠୁ ଆଉ ନାଇଁ କି?
ଏଟା ପ୍ୟାକେଟ୍ 220।
ଟୋଟାଲଟା।
ଇଏ ବି ଆର ବୋଧେ, ଏଇଟା ସେମ୍ ନା ବୋଧେ?
ଏଇଟା କେତେ ଆସିବ?
କେତେ ପିସ୍?
ରହୁଛି ଆମର।
ଫାଇନାଲ ରେଟ୍।
ଏଇଟା କେତେ 10 ପିସ୍ ରହିବ ନା? 10 ପିସ୍, 10 ପିସ୍।
ଗଙ୍ଗା ଯମୁନାଟା ପକେଟ୍ କେତେ ଆସୁଛି?
ଗଙ୍ଗା ଯମୁନା।
ଏଇଟା ହୁଇସିଲ୍ ବଜେଇବ।
ସାଉଣ୍ଡ ଆସିବ।
ସାଉଣ୍ଡ ଆସିବ।
ଭଲଟା ଅଛି, ଆଉ ଗୋଟେ 100 ଟଙ୍କିଆ ବାଲା ଅଛି।
ଦେଖିବା, ଧର।
ମାର୍କ କରିସାରିଲାଣି ରେଟ୍। କାଲିକି ମୋତେ ଆଉ କହିବାକୁ ପଡ଼ିବନି, ମୁଁ ନିଜେ ନିଜେ ପକେଇବି।
ଏଇଟା କି? ହଁ, ଚାରିଟା ରହୁଛି।
120। ଆଉ 100 ଟଙ୍କିଆ ଯେଉଁଟା, ସେଟା କେଉଁଟା?
ଗଙ୍ଗା ଯମୁନା 100 ଟଙ୍କା ଆମର ଅଛି।
ସେଗୁଡ଼ା ରେଟ୍ ଥିବ।
ଏଇ ଆକାଶ ଦୀପଟା କେତେ ନେଉଛନ୍ତି?
ଗୋଟେ ପିସ୍ 20 ଟଙ୍କା ଆସିବ ଆପଣଙ୍କୁ।
ପିସ୍ 20?
20 ଟଙ୍କା ଆସିବ ଆପଣଙ୍କୁ।
ଆର ବର୍ଷ ଏଇଟା ଟିକେ ଛୋଟ ରହୁଛି।
6 ମାସ ହେଲା ତ 2.5 ମାସ ହେଲା।
ତାର ଟିକେ ଇଏ ବଡ଼ ଟିକେ ହାଇ।
ଏଇଟା ଗାଡ଼ି ବାଲା କମ୍ପାନୀ।
ଭିଡ଼ିଓ ପାଇଁ କିଛି ମାନେ ରିସ୍କ ନାହିଁ।
ଆମର ନିଜ ଚ୍ୟାନେଲ୍ ଦେଖିନାହିଁ। କିଟକାଟ ଗୁଡ଼ା କେତେ?
ହୁଇ ଗୁଡ଼ା କେତେ ଆସୁଛି? ହୁଇ ଗୁଡ଼ା।
ଆମର କିଟକାଟ କେତେ ରହୁଛି? କିଟକାଟ କେତେ ରହୁଛି?
ଏଇଟା ଦେଖଉନୁ।
80 ଟଙ୍କା।
80 ଟଙ୍କା।
ଏଇଟା।
ଏ ଯୋଉ କୁମ୍ପି ବାଲା, କୁମ୍ପି ବାଲା।
ଘଡ଼ି ଘଡ଼ି ମାଟିଟା ଯୋଉ
ହୁଁ।
କେତେ?
ମାଟିଟା ନା ଆରଥର ଯୋଉ ଇଏଟା ନେଇଥିଲେ।
35 ଟଙ୍କା।
ଆମେ ନେଇଥିଲେ ଇଏ ନା, ସେ ଯେଉଁ ଇଏ ଗୁଡ଼ା।
ମ୍ୟାଡ଼ାମ୍, 35 ଟଙ୍କା ଆସିବ ଗୋଟେ ପିସ୍।
ମାଟିଟା ଆଉ ଗୋଟେ ଅଲଗାଟା ବି ଆସୁଛି ଗୋଟେ, ସେଟା କ'ଣ କହିଲ ତା ନାଁଟା? ଆଉ ଗୋଟେ ଯୋଉ ଆସୁଛି
ଏଟା ବୁଲେଟଟା, ବେବି ବୁଲେଟ।
ସେଇଗୁଡ଼ାକ।
ଏଇଟା କେତେ? ଖୋଲାଟା କେତେ? ଏଇଟା ଖୋଲା ଏଇଟା କେତେ? 30 ଟଙ୍କା।
ଆଉ ସେ ବଡ଼ ପିସ୍ ଗୁଡ଼ା?
ବଡ଼ ନା, ମୁଁ ଦେଖଉଛି। ଏଇଟା ବଡ଼ ପିସଟା କେତେ? ଦେଖଉଛି। 70, 70।
ବଡ଼ ପିସ୍। ହଁ।
ଭଲ ଦେଖଉଛି।
କୁମ୍ପିର ଏକ୍ସେଲ୍ ସାଇଜ୍ ଅଛି।
ବଡ଼ ଅଛି, ଡବଲ ଏକ୍ସେଲ ଅଛି, ଏକ୍ସେଲ ଅଛି।
ଡିଲକ୍ସ ଦେଖିବା, ଡିଲକ୍ସ ଗୋଟେ ଅଛି।
ନା, ଏତେ ବଡ଼ ଦରକାର ନାହିଁ, ଏତେ ବଡ଼ କ'ଣ?
ଛୋଟଟା ଅଛି ଆଉ ଗୋଟେ, 300 ଟଙ୍କା ଅଛି। ଆରଟା ହେଲା, ଆରଟା ଗୋଟେ ଦେଖ, 300 ଟଙ୍କା।
ଏଇଟା।
ଏଇଟା ଗୋଟେ ଦେଖ, ଏଇଟା ଦେଖ, ଏଇଟା 10 ପିସ୍ ରହିବ।
ଏଇଟା ଗୋଟେ ଅଛି। ଏଇଟା ସେଇ ଗୁଣ୍ଡା ଫୋର୍ ଭଲ ବ୍ରାଣ୍ଡଟା। ଏଠି ବା, ଏଠି ବା।
ଏ ବୁଲେଟ୍ ଗୁଡ଼ା କେତେ? ବୁଲେଟ୍ ଗୁଡ଼ା।
ବୁଲେଟଟା କେତେ କହିଲେ କେଜାଣି, ମୋର ବି ମନେ
ଏଇଟା କେତେ କହିଲେ ଭାଇ?
ଏଇଟା କେତେ? ବେବି ବୁଲେଟ୍, ବେବି ବୁଲେଟ୍ 40, 10 ପିସ୍ ରହିବ।
ଏଇ ଯୋଉ ଦୁଇଟା ଦେଇଦିଅ।
ଏଇଟା ଆଉ
ଛୋଟ ନେବ ନା ବଡ଼ ନେବ?
ୟାର ବଡ଼ଟା ଆସୁଛି।
ହଁ, ବଡ଼ ନାଜି। ଆରେ ବଡ଼ ଅଛି।
ୟାର ବଡ଼। ଠିକ୍ ରେଟ୍ କହିଛନ୍ତି, ଏଇଟା ଠିକ୍ ରେଟ୍। ନା, ଏଗୁଡ଼ା ତ ସୁତୁଲି ବମ୍ ଗୁଡ଼ା।
ସେଗୁଡ଼ା ବା ତମେ କହୁଥିଲ ନା ଫୁଟେଇବ।
ସେଟା ନେବା ଯେ।
ଏବେ ସେଇ ଦୁଇଟା ନେବ। ଏଇ ଦୁଇଟା ଖାଲି ନେଇଯିବ।
ଏଇ ଦୁଇଟା ଖାଲି ନେଇଯାଇଥିବ।
ଆଉ କ'ଣ ମ୍ୟାଡ଼ାମ୍ ନେବେ?
ଏଇ ଦୁଇଟା ତାଙ୍କୁ କହିଦିଅନ୍ତୁ, ସେ ଆଉ ଏତେ ଖୋଜିବେନି।
ମାନେ ବୁଲି ବୁଲିକି ଦେଖୁଥିବେ, ପୁରା ଝାଳନାଳ ଅବସ୍ଥା ଖରାପ। ଏ ପ୍ଲେଟ୍ ତାର ହେଲମେଟ୍ ଫେଲମେଟ୍ ଧରି ଚାଲିଛି, ଆଉ ପୁରା ଝାଳ ଫାଳ ବାହାରିକି ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆଉ ସେଇ ଯେଉଁ ଦୋକାନଟା ଆମେ ଦେଖୁଥିଲୁ, ଅଳ୍ପ କିଛି ଜିନିଷ ଆଣିଛୁ, ବାକି ଆହୁରି ମେନ୍ ଦୋକାନ ଆମେ ଏପର୍ଯ୍ୟନ୍ତ ଯାଇନୁ ନା କ'ଣ? ଆଁ, ମେନ୍ ଦୋକାନକୁ ଯିବା, ଆହୁରି ଜିନିଷ ନେଇକି ଯିବା। ଆଉ ଚାଲନ୍ତୁ। ଇଏ ବି ଗୋଟେ ବାଣ ଦୋକାନ ଦେଖନ୍ତୁ, ସବୁଆଡ଼େ ବାଣ ଭର୍ତ୍ତି। ଭାଇ ଆମର ପୁରା ଚଢ଼ିକି ବାହାର କରୁଛନ୍ତି ଗୋଟା ପରେ ଗୋଟେ ବାଣ। ଆମେ ଖାଲି ମଗେଇଛୁ ଏଇ ଦୁଇଟା, କିନ୍ତୁ ରେଟ୍ ଟିକେ ଟିକେ ଅଧିକା ଲାଗୁଛି ମୋତେ, ଟିକେ ରେଟ୍ ଅଧିକା ଲାଗୁଛି। ଯିବା, ଆଉ ଟିକେ ଆଗେ ଯାଇ ପଚାରିବା, ବୁଝିବା।
ତୁ ଲୋକାଲ ଟ୍ରେନ୍ ଯେମିତି ଆସୁଛୁ, ସେ ଟ୍ରେନ୍ ବି ସେମିତି ଅଛି। ଦେଖିଆ।
ହଜାରେ ହଜାର ନା 2000?
ତ 1000 2000 ନାଇଁ କ'ଣ?
ଲଗେଇଦେବୁ ତ ଗୋଟେ, ବଢ଼େଇ ଦେବୁ ଏମିତି ଫଟୋ ଦବ, ବଡ଼ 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 ହେଇକି ଫଟୋ ଦବ।
ଦୋକାନ କରିବି ନା କଣ?
ତାର ଯୋଉ ଛୋଟ ସେ
ଛୋଟଟା ତ?
ହୁଁ।
ହାଁ, ଛୋଟଟା।
କେତେ ବାଣ, ଖାଲି ବାଣ ପୁରା ଖଞ୍ଜା ହେଇଛି ଖାଲି।
ଆମ ଚିହ୍ନା ଦୋକାନ।
ହଁ, ଭାଇ ଆମର ଅତ୍ୟନ୍ତ ଚିହ୍ନା ଲୋକ, ଅତ୍ୟନ୍ତ ଚିହ୍ନା ଲୋକ ଭାଇ ଆମର। ଆଉ ଦେଖିପାରୁଥିବେ, ଭାଇଙ୍କର ଷ୍ଟୋରଟା ସବୁଠୁ ମୋତେ ଲାଗେ ଏଇଟା ବହୁତ ବଡ଼ ଷ୍ଟୋର। ଭଲ ଜିନିଷ, ବହୁତ ଜିନିଷ ରଖିଥାନ୍ତି ନାଇଁ କି?
ଜଣା ପଡ଼େନି ଆଉ।
ହାଁ।
ଜଣା ପଡ଼େନି, କିନ୍ତୁ ସବୁ ଜିନିଷ ଥାଏ।
ତା ରକେଟ୍ ଗୁଡ଼ା ଦେଖୁନାହାନ୍ତି କେତେ କେତେ ବଡ଼। ଏଇ ସାଇଜ୍ ରକେଟ୍ ଗୁଡ଼ା ଭୟଙ୍କର ରକେଟ୍।
ତମେ ପା ଏଥର ରକେଟ୍ ନେବ ନା କ'ଣ କରୁଥିଲ? ନବ?
ନବା, ନବା।
ସିଙ୍ଗିଲ ବାଲା ନା ଯୋଉ ଚେନ୍ ବାଲାଟା?
କୋଉଟା କୁହ?
କୋଉଟା ଭାଇ? ସିଙ୍ଗଲଟା, ସିଙ୍ଗଲ।
ସିଙ୍ଗଲଟା।
ସିଙ୍ଗଲ।
ନା, ଗୋଟେ ଯୋଉ ଚେନ୍ ବାଲା 25 ଟିକିଆ 30 ଟିକିଆ ଯୋଉ ଆଉଛି।
ଏଟା ତ ଲଙ୍କା ବାଣଟା।
ଏଇଟା ତ ଲଙ୍କାଟା।
ଲଙ୍କାଟା ଭାଇ ଏଇଟା ଦେଲ, ଆଉ ଗୋଟେ ପୁରା।
ନା, ଲଙ୍କା ବି ନେବ ଯେ, ଲଙ୍କା ବି ନେବ, ଲଙ୍କା ଥାଉ।
ତାର ଯୋଉ ପୁରା ଚେନ୍ ଯୋଉ ଗୁନ୍ଥା ହେଇକି ଯୋଉଟା ଆସୁଛି, ଛୋଟ ଛୋଟ।
ଆଉ ଗୋଟେ ସେଇଟା ତ ନା, ସେଠି ଯୋଉ ଆମେ ଦେଖିଲେ ଏମିତି ପେପର ରାଉଣ୍ଡ ରାଉଣ୍ଡ ହେଇଥିଲା ଯୋଉ, ସେଇଟା।
ସାଙ୍ଗମାନେ ଦେଖିପାରୁଥିବେ କେତିକି ଧରା ହେଇଛି, ପୁରା ଜରିରେ ଜରିଏ ଧରିକି ଛୁଆଟା ରେଡ଼ି। ଆଉ ଏଇ ଛତା ଏପଟେ ଦେଖିପାରୁଥିବେ, ତିନି ପ୍ରକାର କଲର୍ ନେଇଛୁ, ଏତିକି ବାଣ ବି ନେଇଛୁ।
ଉଡ଼େଇବ ପୁରା ଆଜି ଆଉ।
ଆହୁରି ବି ଅଛି।
ଆହୁରି ବି ଥୁଆ ହେଇଛି ଆମର, ଆହୁରି ଷ୍ଟକ୍ ଥୁଆ ହେଇଛି। ହଁ, ଆଉ ଭାଇଙ୍କ ଦୋକାନ ଆମେ ସେ ନେଲୁ। ଷ୍ଟୋରର ନାଁଟା ଦେଖେଇଦେବା ଟିକେ, ଗୋଟେ ମିନିଟ୍। ଆଉ ଏଇ ଷ୍ଟୋରରୁ ଆମେ ଆସି ନେଲୁ, ମା ମଙ୍ଗଳା ବାଣ ଦୋକାନ। ଜଷ୍ଟ ସେପଟରୁ ଆସିବେ ମେନ୍ ଗେଟ୍ରୁ, ଆଉ ଏଇଠି ତ ବସିବେ। ଆଉ ଭୟଙ୍କର ଡିସକାଉଣ୍ଟରେ ମିଳିବ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ହେଇଗଲା, ଚାଲ ଯିବା ତ।
ଦିଅ, ମୁଁ ତମ ଆଡ଼ୁ ବୁଲେଇ
ଆଉ ଯିବା ଆଉ କ'ଣ, ଚାଲ।
ଲାଇଟ୍ ପାଖକୁ ଯାଅ। ଲାଇଟ୍ ପାଖକୁ।
ଲାଇଟ୍ ବାଜି କ'ଣ କରିବି?
ଭଲ ପ୍ରାଇସ୍ରେ ଦେଲେ।
ଭଲ ପ୍ରାଇସ୍ ଦେଲେ ବା, ମୁଁ ଏଇଠି କହୁଛି ଭଲ ପ୍ରାଇସ୍ ଦେଲେ ବୋଲି। ସମସ୍ତେ ଆସିବେ, ନେବେ, ଆଉ କ'ଣ କହିଲି ବା।
2,000 years later.
ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆଖିରେ ପୁରା ଆଖିଏ ନିଦ। ଦିନ ଯାକ ତ ଯାହା ଯାହା ହେଲା ଆପଣମାନେ ଦେଖିଲେ, ବାଣ ଫାଣ ଯାଇ ନେଇକି ଆସିଲୁ। ଟୋଟାଲ୍ ତ ଆପଣମାନେ ସେଇଟା ଏନ୍ଜୟ କଲେ ବ୍ଲଗ୍ଟିକୁ। ଆଉ ବରମୁଣ୍ଡା ପଡ଼ିଆରେ ସାଙ୍ଗମାନେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଦୋକାନ ନିହାତି ଦିଆହେଇଛି ତିନିଟା ଲେନ୍ରେ। ପଛପଟକୁ ବି ଆହୁରି ଗୋଟେ ଲେନ୍ ଅଛି, ଚାରିଟା ଲେନ୍, ପାଖାପାଖି 60ଟା ପାଖାପାଖି ଦୋକାନ ନିହାତି ହେବ। ଆଉ ବାଣ ଫାଣ ଯାଇ ନେଇ ଆସିଲୁ ପୁରା। ଆଉ ଦେଖିବା, ଫୁଟାଫୁଟି ତ ଦେଖାଯିବ। ବାଣ ଯେଉଁଦିନ ଆମର ସେଲିବ୍ରେଟ୍ କରିବୁ, ସେଦିନ ତ ଆମେ ପକେଇବୁ, ଦେଖିବେ। ଆଉ ବ୍ଲଗ୍ଟି ଯଦି ସାଙ୍ଗମାନେ ଟିକେ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଯେଉଁମାନେ ନୂଆ ଆସିଛନ୍ତି, ଦେଖୁଛନ୍ତି। ଆଉ କ'ଣ କହିବି, ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଆଉ ଗୋଟେ ଭଲ ବ୍ଲଗ୍ଟେ ନେଇକି ଆସିବା ପାଇଁ ଚେଷ୍ଟା କରିବି ନିହାତି। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।